ଆଜି ବିଶ୍ୱ ପରିବେଶ ଦିବସରେ ମୁଖ୍ୟ ପ୍ରସଙ୍ଗ ରହିଛି ପ୍ଲାଷ୍ଟିକ ମୁକ୍ତ ଭବିଷ୍ୟତ। ଦୈନନ୍ଦିନ ଜୀବନରେ ସାଧାରଣ ପ୍ଲାଷ୍ଟିକର ବହୁଳ ବ୍ୟବହାର କରାଯାଉଛି। ପ୍ରତିଦିନ ଲୋକେ ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ସହ ପ୍ଲାଷ୍ଟିକ କପ୍ରେ ଚା ପିଉଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଅନାବଶ୍ୟକ ଭାବେ ପ୍ଲାଷ୍ଟିକ ବ୍ୟବହାର କିପରି କମ୍ କରାଯାଇପାରିବ ସେ ନେଇ ସଚେତନ କରାଯାଇଛି। ଭୁବନେଶ୍ୱରର ଏକ ପ୍ଲାଷ୍ଟିକ ବୋତଲରେ ରାବଣ କରାଯାଇଥିଲା।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏବେ ଦେଖୁଥିବ କିନ୍ତୁ ଅସହ୍ୟ ଗରମ ହେଉଛି। ସେଥିପାଇଁ ଗରମରୁ ଆମେ କେମିତି ସମସ୍ତେ ସନ୍ତୁଳିତ ହେବା, ସମସ୍ତେ କେମିତି ଭଲ ପରିବେଶ ଭିତରେ ରହାଯିବ, ସେଥିପାଇଁ ଫାଷ୍ଟ ହେଉଛି ପଲିଥିନ୍ ଯେଉଁ ଅଛି, ସିଙ୍ଗିଲ୍ ପଲିଥିନ୍ ଆମେ ତାକୁ କେମିତି ବ୍ୟାନ୍ କରିବାକୁ ପଡ଼ିବ। ଆମ ପାଖରେ ଯେଉଁ ପଲିଥିନ୍ କି ଆମକୁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଇଛନ୍ତି, ସେଇ ପଲିଥିନ୍ 50 ମାଇକ୍ରୋନ୍ ଆବଭ୍, ଆଉ ପ୍ଲାଷ୍ଟିକ୍ ୱେଷ୍ଟ ମେଟେରିଆଲ୍ ମଧ୍ୟ ଯେଉଁଟା ଆପ୍ଲିକେବୁଲ୍ ସେଇ ଜିନିଷ, ଆଉ ଯେଉଁଟା ନନ୍ ଆପ୍ଲିକେବୁଲ୍ ତାକୁ ଆମେ କରିବାନି, କାରଣ ଏଇଟା ବାୟୋଡିଗ୍ରେଡେବୁଲ୍ ନୁହେଁ।
This program is working to build a sustainable solution for e-waste in the city of Bhubaneswar in partnership with the BMC. And so we think this statue actually today on World Environment Day, it's very critical to, we're trying to create awareness for, I guess, against, for the hazards of e-waste.
Electronics ଉପକରଣ ଗୁଡ଼ିକ ବର୍ଜ୍ୟବସ୍ତୁରେ ପରିଣତ ହୋଇଯାଏ କିମ୍ବା ୱେଷ୍ଟ ହେଇଯାଏ, ସିଏ ଏକ ଅସୁର ରୂପକ ଧାରଣ କରେ। ସୋ ସେଇ ଅସୁରକୁ ଯଦି ଆମେ ସୁଚାରୁ ରୂପେ ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁକୁ ସୁଚାରୁ ରୂପେ ପରିଚାଳନା ନ କରିବା, ତେବେ ସିଏ ମଣିଷ ସମାଜ ପାଇଁ ଏବଂ ପୃଥିବୀର ଏନଭାୟରନମେଣ୍ଟ ପାଇଁ ଏବଂ ଆମର ପ୍ରାକୃତିକ ପରିବେଶ ପାଇଁ ଏକ ଅସୁର ରୂପେ ପରିଣତ ହେଇଯିବ। ସେଇ ମେସେଜରେ ଆମେ ଏଇ ଉଦ୍ଦେଶ୍ୟରେ ଏଇ ସ୍କଲ୍ପଚରଟି ଗଢ଼ା ହେଇଛି।
ଆମେ ଅଧିକ ସଚେତନ ହେବା ଦରକାର, ପତଳା ପ୍ଲାଷ୍ଟିକକୁ ବର୍ଜନ କରିବା ଦରକାର, କପଡ଼ା ବ୍ୟାଗକୁ ଧରି ଆଉଥରେ ପୁଣି ମାର୍କେଟକୁ ଯିବା ଦରକାର। ଏଇଭଳି ଭାବରେ ଆମର ମନସ୍ତାତ୍ତ୍ୱିକ ଲେବଲରେ ଯଦି ପରିବର୍ତ୍ତନ ଘଟେ, ଆମେ ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ହେବା, ତାହେଲେ ପ୍ଲାଷ୍ଟିକକୁ ଆସ୍ତେ ଆସ୍ତେ ସଂକୁଚିତ କରାଯାଇପାରିବ।